ହଁ।
ହେ ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ହେ ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ସରବ କାରଣ କାରଣ ହେ ବିଭୁ, ସରବ କାରଣ କାରଣ ହେ ବିଭୁ, କି ଗୁଣ ଗାଇବି ତୁମର। ହେ ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ହେ ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ଅମୃତକୁ ଗତି ତୁମ ଚଲା ପଥ, କେବେ ଭୁଲି ଯାଏ କେବେ ରଖେ ପାଦ। ଅମୃତକୁ ଗତି ତୁମ ଚଲା ପଥ, କେବେ ଭୁଲି ଯାଏ କେବେ ରଖେ ପାଦ। ବହୁ ବାସନାରେ ଭରା ଅନ୍ତରେ, ବହୁ ବାସନାରେ ଭରା ଅନ୍ତରେ, ପୂରିବ କି ଇଚ୍ଛା ତୁମର। ହେ ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ହେ ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ହେ ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର।
ନମସ୍କାର, ଧନ୍ୟବାଦ। ମୁଁ ଆପଣଙ୍କୁ ଦେଖାଉଥିଲି ଏକ ଝଲକ, ଯେଉଁଟାକି ବିନକା ସହର। ଆଉ ଏଠି ଅଛନ୍ତି 90 ବର୍ଷର ଯୁବକ, ଯିଏକି ସଦାବେଳେ ଚର୍ଚ୍ଚାରେ ରହିଛନ୍ତି। ଏ ବିନକା, ସମ୍ବଲପୁର, ଓଡ଼ିଶା ଭିତରେ ନୁହଁ, ଭାରତ ଭିତରେ ନୁହଁ, ସମଗ୍ର ବିଶ୍ୱରେ ସେ ଖ୍ୟାତ ଅଛନ୍ତି। ଆପଣଙ୍କର ପ୍ରତିଭାକୁ ମୁଁ ଟୋପି ଖୋଲିକିରି ସାଲ୍ୟୁଟ୍ କରୁଛି। ଆଉ ଆପଣଙ୍କ ସମସ୍ତ ଗ୍ରାମବାସୀ ଯେତିକି ଅଛନ୍ତି, ଏଇଟା ହେଉଛି କଳାର ଗନ୍ତାଘର ଏରିଆ। ସମସ୍ତେ ଏଠି ନିର୍ମଳା ପାଣିଗ୍ରାହୀ ଦେଇଛନ୍ତି କଳାର ଗନ୍ତାଘର କମେଣ୍ଟ ଦେଇଛନ୍ତି। ଗୋପାଳ ଜାଲ ଦେଇଛନ୍ତି thanks to you. Mihir Rao ଦେଇଛନ୍ତି ବହୁତ ବଢ଼ିଆ। ସମସ୍ତେ ପସନ୍ଦ କରୁଛନ୍ତି ଆପଣଙ୍କର କଳାକୁ। ଆଉ ଆମେ ଏଠି ଯଦି କିଛି କାର୍ଯ୍ୟକ୍ରମ ଆଗକୁ ନେବା, ଧୀରେନ ସାହୁଙ୍କର।